ଗଣନାଥ ବିଘ୍ନବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ପ୍ରତିବର୍ଷ ଭଳି ଚଳିତ ବର୍ଷ ବହୁ ଆଡ଼ମ୍ବରରେ ବିଭିନ୍ନ ପୂଜା ମଣ୍ଡପ ଆଦିରେ ପୂଜା ପାଉଛନ୍ତି। ସୁଶୋଭିତ ତୋରଣ ସହ ବିଭିନ୍ନ ଆଲୋକ ସଜ୍ଜାରେ ଝଲସି ଉଠୁଛି ପୂଜା ମଣ୍ଡପ। ଗ୍ରାମରୁ ସହର ଆଜି ଉତ୍ସବ ମୁଖର। ଏ ବର୍ଷ ମୁଖ୍ୟ ଆକର୍ଷଣ ସାଜିଛି ସୁଦୀର୍ଘ ପ୍ରଭୁ ଗଣନାଥଙ୍କର ପ୍ରତିମା, ଯାହାକୁ ଦେଖିବାକୁ ବହୁ ଜନସମାଗମ ହେଉଛି। ସହରର ଅନେକ ଜାଗାରେ ବହୁ ଆଡ଼ମ୍ବରରେ ପ୍ରଭୁଙ୍କର ପୂଜା ଦେଖିବାକୁ ମିଳୁଥିବା ବେଳେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ପରମହଂସ ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ରଘୁନାଥପୁର ତେଲିସାହି ତଥା ଦାସସାହିର ପତିତପାବନ ଗଣେଶ ପୂଜା କମିଟିର ପୂଜା ମଣ୍ଡପରେ। ବିଗତ କିଛି ବର୍ଷ ହେଲା ନିରାଡ଼ମ୍ବର ଭାବରେ ପ୍ରଭୁଙ୍କର ଯଥାବିଧି ପୂଜାର୍ଚ୍ଚନା କରାଯାଇଥାଏ, ଯେଉଁଥିରେ କି କୌଣସି ତୋରଣ, ଆଲୋକସଜ୍ଜା, ଡିଜେ ଆଦିକୁ ପ୍ରାଧାନ୍ୟ ନ ଦେଇ ପୂଜାକୁ ପ୍ରାଧାନ୍ୟ ଦେବା ସହ ଉକ୍ତ ପୂଜା ମଣ୍ଡପରେ ଭଜନ ସନ୍ଧ୍ୟା, ପ୍ରବଚନ ଆଦିର ଆୟୋଜନ କରାଯାଇଥାଏ, ଯାହା ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥାଏ। ଚଳିତ ବର୍ଷ ପତିତପାବନ ଗଣେଶ ପୂଜା କମିଟି ଦ୍ୱାରା ସୁନାମଧନ୍ୟ ମାଳିକା ବିଶେଷଜ୍ଞ ବାବା ଦିବାକର ମହାରାଜଙ୍କ ଦ୍ୱାରା ଏକ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ଅନେକ ଶ୍ରଦ୍ଧାଳୁ ଯୋଗଦେବା ସହ ଏକ ଆନନ୍ଦ, ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକର ପରିବେଶ ସୃଷ୍ଟି କରିଥିଲା।
ମୋ ଗାଁରେ ଟିକେ ସତ୍ସଙ୍ଗ ହଉ, କିଛି ନହେଲେ ନାହିଁ, ସତ୍ସଙ୍ଗରେ ଅନେକ ଲୋକମାନଙ୍କର ପରିବର୍ତ୍ତନ ହୁଏ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଗୋପୀଜନ ବଲ୍ଲଭାୟ ସଚ୍ଚିଦାନନ୍ଦ ରୂପ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମଃ। ଶ୍ରୀକୃଷ୍ଣ।
ଏହିଭଳି ନିଆରା ପ୍ରୟାସକୁ ଆଖପାଖ ଅଞ୍ଚଳ ତଥା ଉପସ୍ଥିତ ଶ୍ରୋତାମାନେ ବହୁତ ପ୍ରଶଂସା କରିଥିଲେ।